ଥରେ ହସ୍ତିନାପୁରରେ ଦୁର୍ଯ୍ୟୋଧନ ତାଙ୍କର କନ୍ୟାଙ୍କର ବିବାହ ପାଇଁ ଗୋଟେ ସ୍ୱୟଂବର ରଚନା କଲେ। କାରଣ କ୍ଷତ୍ରିୟ କୂଳରେ ଏହିସବୁ ବ୍ୟବସ୍ଥା ରହିଛି। ତାଙ୍କର କନ୍ୟାଙ୍କୁ ବିବାହ ଦେବାକୁ ହେଲେ ତାଙ୍କ କନ୍ୟା ନିଜେ ପତି ବରଣ କରିବେ, ଏଇଟା ତାଙ୍କରି ପରମ୍ପରା ରହିଛି, କ୍ଷତ୍ରିୟ ପରମ୍ପରାରେ। ଦୁର୍ଯ୍ୟୋଧନ କ'ଣ କଲେ ନା ଗୋଟେ ସ୍ୱୟଂବର ରଚିଲେ, ଆଉ ସେଇ ସ୍ୱୟଂବରକୁ ଅନେକ ରାଜକୁମାରମାନଙ୍କୁ ନିମନ୍ତ୍ରଣ କରିଛନ୍ତି ବିଭିନ୍ନ ରାଜ୍ୟରୁ। ହେଲେ ସେଇ ସ୍ୱୟଂବରକୁ ଭଗବାନ ଶ୍ରୀକୃଷ୍ଣଙ୍କର ପୁତ୍ର ମଧ୍ୟ ଯାଇଛନ୍ତି, ଶାମ୍ବ ମଧ୍ୟ ଯାଇଛନ୍ତି। ସ୍ୱୟଂବର ରଚନା ହେବା ପୂର୍ବରୁ ସେ ସଭାକୁ ପତି ବରଣ କରିବା ପୂର୍ବରୁ କନ୍ୟା ତାଙ୍କର ଦୁର୍ଯ୍ୟୋଧନ କନ୍ୟାଙ୍କର ନାଁ ହେଉଛି ଲକ୍ଷ୍ମଣା। ଲକ୍ଷ୍ମଣା ସେ କନ୍ୟା ପତି ଚୟନ କରିବା ପୂର୍ବରୁ ଶାମ୍ବ କ'ଣ କରିଛନ୍ତି, ଲକ୍ଷ୍ମଣଙ୍କୁ ଧରିକି ଫେରାର ହେଇଗଲେ, ଯେଉଁ କହିଲେ ଅପହରଣ କରି ନେଇଗଲେ। ଆମର ଗାଁ ଗହଳିରେ ଫେରାର ବି କହୁଛି, କିନ୍ତୁ ଅପହରଣ କରି ନେଇଗଲେ ସେ ସଭାରେ। ଏ ସଭାରେ ବହୁତ ବଡ଼ ବଡ଼ ଭାଳେଣି ପଡ଼ିଲା, ଏ ଶାମ୍ବ ଦୁର୍ଯ୍ୟୋଧନ କନ୍ୟାକୁ ନେଇକି ପଳେଇଗଲେ, ଆଉ ଏଇଟା ଉଚିତ ଠିକ୍ ହେଲାନି। ତ ସମସ୍ତ କ୍ଷତ୍ରିୟମାନେ ବସିଛନ୍ତି, ପିତାମହ ଭୀଷ୍ମ, କର୍ଣ୍ଣ, ଦ୍ରୋଣାଚାର୍ଯ୍ୟ, ଧୃତରାଷ୍ଟ୍ର, ଦୁର୍ଯ୍ୟୋଧନ ସବୁ ବସିଛନ୍ତି ସଭାରେ। ହେଲେ ଅନ୍ୟ ରାଜାମାନେ ତାଙ୍କର କନ୍ୟା ଏଭଳି ଭାବରେ ଅପହରଣ ହେବାର ଜାଣିକି ସେ ଚାଲିଗଲେ। କିନ୍ତୁ କୁରୁବଂଶରେ ଯେଉଁମାନେ ଥିଲେ ମହାମହାରଥୀ, ସେମାନେ ଚିନ୍ତା କଲେ, ଶାମ୍ବ ଆମରି କନ୍ୟାକୁ ବିବାହ ପୂର୍ବରୁ ଅପହରଣ କରି ନେଇଛନ୍ତି, ତେଣୁ ତାକୁ ଦଣ୍ଡ ଦେବା ଆମର କର୍ତ୍ତବ୍ୟ। ଦୁର୍ଯ୍ୟୋଧନ ଆଉ ଯିଏକି ଧୃତରାଷ୍ଟ୍ର, ସେ କହିଲେ ଶାମ୍ବକୁ ଆମେ ବଧ କରିଦେବା। କିନ୍ତୁ ଭୀଷ୍ମଦେବ କହିଲେ ଶାମ୍ବ ଯେହେତୁ ଲକ୍ଷ୍ମଣଙ୍କୁ ସ୍ପର୍ଶ କରିଛି, ତେଣୁ ସିଏ ଆଜିଠାରୁ ତାର ପତି ହେଇଗଲେ, ତେଣୁ ତାକୁ ବଧ କରି କିଛି ଲାଭ ନାହିଁ। ତୁମେ ତାକୁ ବଧ କଲେ ମଧ୍ୟ ସେ କନ୍ୟାକୁ ତମର ଆଉ କିଏ ବିବାହ କରିବ ନା। ତ ଭୀଷ୍ମଦେବ ଜଣେ ମହାଜନ, ସେ ଯେଉଁଟା କହୁଛନ୍ତି ସେଇଟା ବି ସତ କଥା। ଆଉ ଏଇ ପ୍ରଥା ଆମର ଗାଁ ଗହଳିରେ ମଧ୍ୟ ଆଜି ପର୍ଯ୍ୟନ୍ତ ପ୍ରଚଳିତ ଅଛି। କୌଣସି ନାରୀକୁ କିଏ ଯଦି ପୁରୁଷ ସ୍ପର୍ଶ କଲା, ଗାଁ ଗହଳିରେ ଗୋଟେ ପ୍ରଥା ଅଛି, ତାକୁ କେହି ଆଉ ବିବାହ କରିବେ, ତା ନିନ୍ଦା କରିବେ। ଏଇଟା ଆଗରୁ ମହାଭାରତରୁ ଏଇଟା ରହି ଆସିଛି। ତେଣୁ ଏଠି ଭୀଷ୍ମଦେବ ଗୋଟେ ପ୍ରସ୍ତାବ ଦେଲେ, କହିଲେ ଶାମ୍ବକୁ ବଧ କଲେ କିଛି ଲାଭ ନାହିଁ, ଅଯଥା ତୁମର କନ୍ୟାଙ୍କର ହିଁ ଅଧିକା କ୍ଷତି ହେବ, ସେ ଦୁଃଖ ପାଇବ। ତେଣୁ ଆମେ ଏମିତି ଗୋଟେ ଉପାୟ ବାହାର କରିବା ଯେମିତି ଶାମ୍ବ ବଧ ହେବନି, କିନ୍ତୁ ତାକୁ ମୃତ୍ୟୁଠାରୁ ଅଧିକା ଅପମାନଜନକ ବଧ ହେବ। ଭୀଷ୍ମଦେବ କହିଲେ କ'ଣ କରିବା? ସମସ୍ତେ କହିଲେ କ'ଣ କରାଯିବ ନା ଶାମ୍ବକୁ ବନ୍ଦୀ କରି ଆଣିକି ଏଠି ରଖିବା। ତ କ୍ଷତ୍ରିୟକୁ ବନ୍ଦୀ ହେଉଛି ବୋଲେ ସେଇଟା ତାର ମୃତ୍ୟୁଠାରୁ ଅଧିକା ଅପମାନ। ଭୀଷ୍ମଦେବ 6 ଜଣ ଗୋଟେ ତିଆରି କଲେ ଗୋଷ୍ଠୀ, 6 ଜଣ ମହାରଥୀ ମିଶିକି ଶାମ୍ବକୁ ଧରିବା ପାଇଁ ଯୋଜନା କଲେ। କିଏ କିଏ? ଦୁର୍ଯ୍ୟୋଧନ, ଭୀଷ୍ମ, କର୍ଣ୍ଣ, ଉଗ୍ର ଭୂରିଶ୍ରବା, ଶଲ୍ୟ, ଏଭଳି ଭାବରେ 5 ଜଣ ମହାରଥୀ ରଥ କାଢ଼ିଲେ ଶାମ୍ବକୁ ଧରିବା ପାଇଁ। ଶାମ୍ବ ରଥରେ ବସିକି ଯାଉଛନ୍ତି, ଲକ୍ଷ୍ମଣ ଏମାନେ ଚାରିଆଡ଼ୁ ବେଢ଼ି ଦେଲେ। ସବୁ ଦିଗ ଆଡ଼େ ରଥ ଗଲେ ଇଏ କୁଆଡ଼େ ଯିବ? 6 ଜଣ ମହାରଥୀ ଯାଉଛନ୍ତି ତାଙ୍କର ସୈନ୍ୟମାନଙ୍କୁ। ଏଇଟା ଟିକେ ସ୍ଲୋ କଲେ କ'ଣ ହେଇଛି? 6 ଜଣ ମହାରଥୀ ଯାଉଛନ୍ତି ଧରିବାକୁ, ଇଏ ମଝିରେ ରହିଗଲେ। କିଏ? ଶାମ୍ବ। ଆଉ କୁଆଡ଼େ ଯାଇପାରିଲେ। ତଥାପି ଶାମ୍ବ ମଧ୍ୟ ମହାରଥୀ ଥିଲେ, ଯୋଦ୍ଧା ଥିଲେ। ସେ ସାମାନ୍ୟ କୃଷ୍ଣଙ୍କର ପୁତ୍ର ଥିଲେ, ସେ ବି କ୍ଷତ୍ରିୟ, ସେ ବି ମହାରଥୀ ଥିଲେ। ତ ଏମାନେ 6 ଜଣ ମହାରଥୀ ଅଛନ୍ତି, ସେ କ'ଣ ଏକା କ'ଣ କରିପାରିବେ? ତଥାପି ତାଙ୍କର ସାମର୍ଥ୍ୟ ଅନୁସାରେ ସେ ଯୁଦ୍ଧ କରିଛନ୍ତି। ହେଲେ କର୍ଣ୍ଣକୁ ସେନାପତି କରିଥିଲେ। ଯେତେବେଳେ ସେ ରଥ ନେଇକି ଆଗକୁ ଯାଉଛନ୍ତି ଶାମ୍ବ, କର୍ଣ୍ଣ ତାଙ୍କୁ ଭର୍ତ୍ସନା କଲେ, କହିଲେ ଏ ଶାମ୍ବ, ଗୋଟେ କାୟସ୍ଥ ପୁରୁଷ ଭଳି କାହିଁକି ଡରିକି ଦୌଡ଼ି ଯାଉଛ? ତୁମେ ଯଦି ପ୍ରକୃତରେ କ୍ଷତ୍ରିୟ ଯୁଦ୍ଧ କର, ଯୁଦ୍ଧ କରି ଆମ ଦେଲେ ସେ କନ୍ୟାକୁ ତୁମେ ପ୍ରାପ୍ତ ହେବ। ଶାମ୍ବ କ'ଣ କ୍ଷତ୍ରିୟ ନା? କ୍ଷତ୍ରିୟକୁ ଜଣେ ଯଦି ଆହ୍ୱାନ କରୁଛି, ସେ ସେଇଟା ସହିପାରିବ, ସେ ସେଠି ରହିଯିବ। ଚାହେ ନିଜର ସେଠି ମୃତ୍ୟୁବରଣ ହେବ, କିନ୍ତୁ ସେଠି ଯୁଦ୍ଧ କରି ସେ ମୃତ୍ୟୁବରଣ ହେବ। କର୍ଣ୍ଣ ଯେତେବେଳେ ଆହ୍ୱାନ କରିଛନ୍ତି, ଶାମ୍ବ ସେଠି ରହିଗଲେ। ଆଉ 5 ଜଣ ମହାରଥୀ କ'ଣ କରନ୍ତି ବେଡ଼ିକି ରହିଛନ୍ତି। ତ ସମସ୍ତେ କ'ଣ କ'ଣ କଲେ, ଗୋଟେ ଗୋଟେ ବାଣ ପ୍ରହାର କଲେ ଶାମ୍ବଙ୍କ ଉପରେ। 6ଟା ବାଣ ଆସିଲା। 6ଟା ବାଣ ଯେତେବେଳେ ଆସିଛି, ଶାମ୍ବଙ୍କର କ'ଣ ହେଇଛି ନା, ସାରଥିକି ଗୋଟେ ବାଜିଛି, ସାରଥି ମୃତ୍ୟୁବରଣ କରିଛି। ରଥକୁ ଗୋଟେ ଭାଙ୍ଗି ବାଜିଛି, ରଥ ଭାଙ୍ଗି ଯାଇଛି। ଆଉ 4ଟା ଆଉ 3ଟା ଘୋଡ଼ା ଥିଲା, ସେ 3ଟା ଘୋଡ଼ା ମଧ୍ୟ ମରିଛନ୍ତି। ଆଉ ଜଣେ ମହାରଥୀ ଇଏ ରହିଗଲେ, ଧନୁ ହସ୍ତରେ ଅଛି ଧନୁଶର ଶାମ୍ବଙ୍କର, ଆଉ କିଛି ନାହିଁ, ତଳେ ଛିଡ଼ା ହେଇଛନ୍ତି। ଶାମ୍ବ ମଧ୍ୟ ପୁଣି ପ୍ରହାର କଲେ ବାଣ। ତ ପ୍ରତ୍ୟେକ ମହାରଥୀଙ୍କ ବକ୍ଷରେ ଗୋଟେ ଗୋଟେ ବାଣ ଯାଇ ବସିଛି, ଆଉ ସେଟା ଆଘାତ ଲାଗିଛି ତାଙ୍କୁ। ଶେଷରେ କର୍ଣ୍ଣ କ'ଣ କଲେ, ଯେଉଁ ବାଣ ଛାଡ଼ିଲେ ୟାଙ୍କର ଧନୁଶର ଭାଙ୍ଗିଗଲା, ଆଉ ଆଙ୍କର ହାତରେ କିଛି ନାହିଁ ଯୁଦ୍ଧ କରିବା ପାଇଁ, ନିରସ୍ତ୍ର। ତାପରେ ଏମାନେ ସବୁ ମିଶିକି ଆସିକି ତାଙ୍କୁ ସେଠି ବାନ୍ଧିଛନ୍ତି, ମାରିନାହାନ୍ତି, ତାକୁ ବନ୍ଧନ କରିଛନ୍ତି। ଆଉ ମହାରଥୀ ଏଇ 6 ଜଣ ମିଶିକି ତାଙ୍କୁ ନେଇକି ଆସିଲେ ହସ୍ତିନାପୁର। ହସ୍ତିନାପୁରରେ ରଖିଲେ ମହଲରେ। ଭଗବାନ ଶ୍ରୀକୃଷ୍ଣଙ୍କର ପୁତ୍ର ଯେତେବେଳେ ବନ୍ଧନ ହେଇଛନ୍ତି, ତାଙ୍କର ଖବର କ'ଣ ସବୁଆଡ଼େ ଭଗବାନ କାନ ଭରି ଯିବ ନା, କୃଷ୍ଣ ମଧ୍ୟ ଜାଣିବେ ନା। ନାରଦ ମୁନି ଦେଖିଲେ, କହିଲେ ଆରେ ଇଏ ତ ବହୁତ ବଡ଼ ଘଟଣା ଘଟିଗଲା। ସେ କ'ଣ କଲେ, ଏସବୁ ଦେଖିକି ଘଟଣା ଯାଇକି ଦ୍ୱାରକା ପହଞ୍ଚିଲେ। ଦ୍ୱାରକା ନାରଦ ମୁନିଙ୍କର ଆସିବା ଦେଖିକି ସମସ୍ତେ ସ୍ୱାଗତ କଲେ ନାରଦ ମୁନି। ନାରଦ ମୁନି ସେଠି କହିଲେ ବର୍ତ୍ତମାନ ଏବେ ଆଉ ବହୁତ ବଡ଼ ଘଟଣା ଘଟିଛି, ଆଉ ଶାମ୍ବକୁ ଦୁର୍ଯ୍ୟୋଧନ କ'ଣ କରିଛି, ବନ୍ଦୀ କରିଛି। କନ୍ୟାକୁ ସେ ଅପହରଣ କରି ନେଇଥିବାରୁ ତାଙ୍କୁ ବନ୍ଦୀ କରି ରଖିଛି। ଭଗବାନ ଶ୍ରୀକୃଷ୍ଣ ଯେମିତି ଶୁଣିଛନ୍ତି, ସେ ବହୁତ କ୍ରୋଧିତ ହେଲେ, କ୍ରୋଧ ପ୍ରକାଶ କଲେ। ଆଉ ସେଠାକାର ରାଜା ହେଉଛନ୍ତି ଉଗ୍ରସେନ। ଉଗ୍ରସେନଙ୍କ ଅଧୀନରେ ଏମାନେ ସବୁ କ'ଣ କରୁଛନ୍ତି, କାମ କରୁଛନ୍ତି। ଭଗବାନ ଶ୍ରୀକୃଷ୍ଣ, ବଳରାମ, ଯେତେ ସବୁ ଯଦୁବଂଶ ଅଛନ୍ତି। ତ ଉଗ୍ରସେନ, ଭଗବାନ ଶ୍ରୀକୃଷ୍ଣ, ବଳରାମ ସବୁ ବସିଛନ୍ତି, ଏସବୁ କଥା ଆଲୋଚନା କ'ଣ କରାଯିବ। ଉଗ୍ରସେନ ଉତ୍ତେଜିତ ହେଇକି ଆଦେଶ ଦେଲେ ଅନ୍ୟମାନଙ୍କୁ, ସୈନ୍ୟମାନଙ୍କୁ, ତୁମେ ସୈନ୍ୟ ସାମନ୍ତକୁ ନେଇକି ଯୁଦ୍ଧ କରିକି ଶାମ୍ବକୁ ଧରିବ। ବଳରାମ ଶୁଣିଲେ, କହିଲେ ବଳରାମ ସେଠି ପୁଣି ଗୋଟେ ପ୍ରସ୍ତାବ ଦେଲେ, କହିଲେ ଯଦି ଆମେ ଯୁଦ୍ଧ କରିବା ଅନେକ ଜୀବମାନଙ୍କର ଜୀବନ ସେଠି ହାରିଦେବ, ଅନ୍ୟମାନେ ମଧ୍ୟ ମୃତ୍ୟୁବରଣ କରିବେ। ତେଣୁ ଏତେ ବଡ଼ ନରସଂହାର ହେବା ପୂର୍ବରୁ ଆମେ ଶାନ୍ତି ପ୍ରସ୍ତାବ ପ୍ରଥମେ ଦେବା। ପ୍ରଥମେ ଯାଇ ତାଙ୍କୁ ବୁଝେଇବା, ସେ ଯଦି ଛାଡ଼ିଲେ ଭଲ କଥା, ନହେଲେ ତାପରେ ଯୁଦ୍ଧ ହେବ। ତ ବଳରାମ ମଧ୍ୟ ପ୍ରସ୍ତାବକୁ ସମସ୍ତେ ରାଜି ହେଲେ, କହିଲେ ଠିକ୍ ଅଛି, ତୁମେ ହିଁ ଯାଅ, ତୁମେ ଯାଇକି କାର୍ଯ୍ୟଟା କର। ବଳରାମକୁ ଦାୟିତ୍ୱ ଦେଲେ। ବଳରାମ କିଛି ସୈନ୍ୟମାନଙ୍କୁ ନେଇକି ଆସିଲେ, ଆଉ ସାଙ୍ଗରେ ଉଦ୍ଧବ ମଧ୍ୟ ଆସିଥିଲେ। ଯେମିତି ହସ୍ତିନାପୁର ନିକଟରେ ପହଞ୍ଚିଛନ୍ତି, ବଳରାମ ଉଦ୍ଧବକୁ କହିଲେ, ଉଦ୍ଧବ, ମୁଁ ବର୍ତ୍ତମାନ ହସ୍ତିନାପୁରର ସୀମାରେ ରହୁଛି, ମୁଁ ଭିତରକୁ ପ୍ରବେଶ କରିବି ନା, ତୁମେ ଯାଇକରି ମୋର ଖବର ମୁଁ ଆସିଛି ବୋଲି ସେମାନଙ୍କୁ ଜଣେଇବ, ଦୁର୍ଯ୍ୟୋଧନକୁ ଆଉ ଧୃତରାଷ୍ଟ୍ର। ତୁମେ ଦୂତ ହିସାବରେ ଯାଇକି ବଳରାମ ଆସିଛନ୍ତି ବୋଲି ତାଙ୍କୁ ଖବରଟା। ଉଦ୍ଧବ ଗଲେ, ବଳରାମ କଥା ମାନିକି ହସ୍ତିନାପୁର ଗଲେ। ମହଲରେ ପହଞ୍ଚିଲା ବେଳେ ଏମାନେ ସବୁ ବସିଛନ୍ତି, ସଭା ଚାଲିଛି ତାଙ୍କର। ଉଦ୍ଧବକୁ ଦେଖିଲେ, ଦେଖି ଉଦ୍ଧବ ସେମାନଙ୍କୁ ପ୍ରଣାମ କଲେ, ଆଉ ବଳରାମ ଆସିଛନ୍ତି ବୋଲି କହି ତାଙ୍କୁ ଖବର ଦେଲେ, ଖାସ କରି ଦୁର୍ଯ୍ୟୋଧନକୁ, ଧୃତରାଷ୍ଟ୍ର, ଭୀଷ୍ମ ମଧ୍ୟ ଥିଲେ। ଆଉ ବଳରାମଙ୍କ ଆସିବା ଖବର ଶୁଣିକି ସେମାନେ ବହୁତ ଆନନ୍ଦିତ ହେଲେ, ବହୁତ ସ୍ନେହ ଶ୍ରଦ୍ଧା ବଳରାମଙ୍କ ପ୍ରତି। ବଳରାମଙ୍କର ଆଉ ଦୁର୍ଯ୍ୟୋଧନର ଏତେ ସ୍ନେହ ଅଛି, ଯାହାକି ଦୁର୍ଯ୍ୟୋଧନ ବଳରାମଙ୍କ ଠାରୁ ଗଦା ବିଦ୍ୟା ଶିକ୍ଷା କରିଥିଲେ, ତାଙ୍କର ଗୁରୁ ନା ସେ। ଆଉ ସମସ୍ତଙ୍କୁ ସେ ସ୍ନେହ କରୁଥିଲେ, ବଳରାମକୁ ସମସ୍ତେ ଭଲ ପାଉଥିଲେ। ସମସ୍ତେ ଯେମିତି ଶୁଣିଛନ୍ତି, ସମସ୍ତେ ଆସିଲେ ଏକାଠି ହେଇକି ଯେଉଁଠି ଦୁର୍ଯ୍ୟୋଧନ ଅଛନ୍ତି, ସରି ଆମର ବଳରାମ ଅଛନ୍ତି, ଆସିକି ତାଙ୍କୁ ପୁଷ୍ପହାର ପ୍ରଦାନ କଲେ, ତାଙ୍କୁ ସେବା ପୂଜା କଲେ, ପାଛୋଟି ଆଣିଲେ ମହଲ। ବଳରାମ ତାଙ୍କର ଏଇଥିରେ ବହୁତ ଖୁସି ହେଲେ ତାଙ୍କର ସେବାରେ। କିନ୍ତୁ ବଳରାମ ଏଭଳି ପଛରେ ଏଭଳି ଗୋଟେ ରହସ୍ୟ କହିବେ ବୋଲି ସେମାନେ ଜାଣିନଥିଲେ। ବଳରାମ ଆସିଛନ୍ତି ଶାମ୍ବକୁ ନେବା ପାଇଁ ନା, ବଳରାମ ବହୁତ ପ୍ରସନ୍ନ, କିନ୍ତୁ ସେଠି କହିଲେ ମୁଁ ଆସିବାର ଉଦ୍ଦେଶ୍ୟ ହେଉଛି ମୋତେ ଉଗ୍ରସେନ ପଠେଇଛନ୍ତି ଶାନ୍ତି ପ୍ରସ୍ତାବ ଦେଇକି, ଆଉ ତାଙ୍କରି ଉପଦେଶ ଆପଣ ମାନିଗଲେ ବହୁତ ଭଲ ହେବ, ଉଭୟଙ୍କ ପାଇଁ ଭଲ ହେବ। ନା କ'ଣ ପ୍ରସ୍ତାବ ଦେଇଛନ୍ତି? ନା ଶାମ୍ବକୁ ଯେଉଁ ଆପଣ ବନ୍ଧନ କରିଛନ୍ତି, ଏଇଟା ହେଉଛି ଅଧର୍ମ ଉପାୟରେ ଆପଣ ବନ୍ଧନ କରିଛନ୍ତି, ତେଣୁ ତାକୁ ଛାଡ଼ି ଦିଅନ୍ତୁ। ଉଗ୍ରସେନଙ୍କର ଏହା ହେଉଛି ଉପଦେଶ। ଯେମିତି ଶୁଣିଛନ୍ତି ବଳରାମଙ୍କ ମୁଖରୁ ଏ କଥା, ତାଙ୍କର ମୁହଁ ପୁରା ମଳିନ ପଡ଼ିଲେ। ତାଙ୍କର ଯେଉଁ ସ୍ନେହ ପ୍ରେମ ଥିଲା ବଳରାମଙ୍କ ପ୍ରତି, ସେଇ ଜାଗାରେ କ୍ରୋଧ ଉତ୍ପନ୍ନ ହେଇଛି। ଧୃତରାଷ୍ଟ୍ରଙ୍କର ଦୁର୍ଯ୍ୟୋଧନ, ଏଇ ଦୁଇ ଜଣ ବଳରାମ କଥା ଶୁଣି ଆଉ ପ୍ରେମ ନାହିଁ ସେଠି, କ୍ରୋଧ ଜାତ ହେଲା। ସେଠି ଦୁର୍ଯ୍ୟୋଧନ ଆଉ ଧୃତରାଷ୍ଟ୍ର ଅଶ୍ଳୀଳ ଭାଷାରେ ଗାଳି ଦେଇଛନ୍ତି ଉଗ୍ରସେନକୁ ଆଉ ଭଗବାନ ଶ୍ରୀକୃଷ୍ଣ ଭର୍ତ୍ସନା କରିଛନ୍ତି। ଦୁର୍ଯ୍ୟୋଧନ ସେଠି କହିଲେ, ଗାଳି ଦେଇ କହିଲେ, ଆମରି କୃପା ଯୋଗୁଁ, ଆମରି କୃପା ବଳରେ ତୁମେ ରାଜ୍ୟ ପ୍ରାପ୍ତ ହେଇଛ ଆଉ ରାଜା ହେଇଛ। ଯଦି ଜୋତା ଯଦି ମସ୍ତକ ଉପରେ ମୁକୁଟ ହେଇ ବସେ, ତାହେଲେ ତାର ଅବସ୍ଥା କ'ଣ ହେବ? ଏଭଳି ଭର୍ତ୍ସନା କଲେ ବଳରାମ। ପୁଣି କହିଲେ, ଆମରି କୃପା ଯୋଗୁଁ ବା କ୍ଷତ୍ରିୟମାନେ ଏଇ ଜିନିଷ ବ୍ୟବହାର କରିବେ, ବା ଅର୍ଥାତ୍ ସେମାନେ ରାଜା ହେଇପାରିବେ, ଆଉ ଆସନ ବ୍ୟବହାର, ସିଂହାସନରେ ବସିପାରିବେ, ଚାମର ବ୍ୟବହାର କରିପାରିବେ, ଆଲଟ ବ୍ୟବହାର କରିପାରିବେ। ତେଣୁ ଆମରି କୃପା ନଥିଲେ ତୁମେ ଏସବୁ ବ୍ୟବହାର କେମିତି କରିଥାନ୍ତ? ମାନେ ଏତେ ହୀନ ଦୃଷ୍ଟିରେ ସେମାନଙ୍କୁ ଦେଖୁଛନ୍ତି ଦୁର୍ଯ୍ୟୋଧନ ଯଦୁବଂଶମାନଙ୍କୁ, ସେ ତାଙ୍କର କ୍ରୋଧ ପ୍ରକାଶ କରି କହୁଛନ୍ତି, ଆମର ସାହାଯ୍ୟ ବିନା ତୁମେ କିଛି କରିପାରିନଥାନ୍ତ ବୋଲି ଦୁର୍ଯ୍ୟୋଧନ ସେଠି ଭର୍ତ୍ସନା କରିକି କହୁଛି ବଳରାମ।
ତାହା ତ ସିଏ ଯୁଦ୍ଧକୁ ଆହ୍ୱାନ କରୁଛି ବଳରାମଙ୍କୁ ନେଇକି ଏସବୁ ଶବ୍ଦ କହିକି। ବଳରାମ ସେଠି କିଛି କହିନାହାନ୍ତି, ଖାଲି ଚୁପଚାପ ଶୁଣୁଛନ୍ତି। ଏତିକି କହିକି ଦୁର୍ଯ୍ୟୋଧନ ଧୃତରାଷ୍ଟ୍ର କ୍ରୋଧରେ ପଳେଇ ଚାଲିଗଲେ ତାଙ୍କର ମନ। ବଳରାମ ସେ କ୍ରୋଧ ପ୍ରକାଶ କଲେ। ବଳରାମ ପୁଣି ଅଧରେ କହିଲେ, ମୂର୍ଖମାନଙ୍କୁ ଉପଦେଶ ଦେଇ କିଛି ଲାଭ ନାହିଁ, ତେଣୁ ସେମାନଙ୍କୁ କୋଉଥିରେ ସଜାଡ଼ିବାକୁ ପଡ଼ିବ? ଅସ୍ତ୍ର ଦ୍ୱାରା। ଆଉ ସେଇ କଳିଯୁଗରେ ମୂର୍ଖମାନଙ୍କ ସଂଖ୍ୟା ଅଧିକ ଦେଖିବାକୁ ଗଲେ, ସେମାନଙ୍କ କଥାରେ ତୁମେ କିଛି ପରିବର୍ତ୍ତନ କରିପାରିବ ନାହିଁ। ସେମାନଙ୍କୁ ସେଥିପାଇଁ ଅସ୍ତ୍ର ପ୍ରୟୋଗ କରିବାକୁ ପଡ଼ିବ। ବଳରାମ ସେଇ ଜିନିଷଟା ସେମାନଙ୍କୁ କହୁଛନ୍ତି, କହିଲେ ଏମାନଙ୍କୁ ଧୀରେ ସ୍ଥିରେ କହିଲେ ଏମାନେ ଶୁଣିବେ, ବିନା ଅସ୍ତ୍ରରେ ଏମାନେ ସୁଧରିବେ ନାହିଁ, ତେଣୁକରି ମୋତେ ଅସ୍ତ୍ର ପ୍ରୟୋଗ କରିବାକୁ ପଡ଼ିବ। ଆଉ ଯେ ଏମାନେ ଯେଉଁ କହୁଛନ୍ତି ଆମରି କୃପା ବଳରେ ଆମେ ସବୁ ଏସବୁ ଜିନିଷ ଯେଉଁ ବ୍ୟବହାର କରିପାରୁଛନ୍ତି, ତାହେଲେ ସେମାନେ ନିଜକୁ ନିଜେ ଭାବୁଛନ୍ତି ଆମେ ବହୁତ ବଡ଼। ଭଗବାନ ଶ୍ରୀକୃଷ୍ଣଙ୍କ ପାଇଁ ସବୁକିଛି ବସ୍ତୁ ବ୍ୟବହାର ଯୋଗ୍ୟ, କିନ୍ତୁ ଏମାନେ ଭାବୁଛନ୍ତି ଏମାନେ ଏଇଟା ବ୍ୟବହାର କରିବା ଉଚିତ ନୁହେଁ, ଏମାନଙ୍କର ସେ ଯୋଗ୍ୟତା ନାହିଁ। ସିଂହାସନରେ ବସିବା, ମୟୂରପଙ୍ଖ ଚାମର ବ୍ୟବହାର କରିବା, ଦୁର୍ଯ୍ୟୋଧନ କହୁଥିଲା ଏଇଟା ତୁମର ଯୋଗ୍ୟତା ନାହିଁ, ତେଣୁକରି ଆମେ ତୁମକୁ ଯୋଗ୍ୟତା ପ୍ରଦାନ କରୁଛୁ ଏସବୁ ବ୍ୟବହାର କର। ତୁମେ ଗୋଟେ ତୁଚ୍ଛ ଲୋକ, ଆମ ସହିତ ସମାନ ହେବା ପାଇଁ ଚେଷ୍ଟା କରୁଛ। ବଳରାମ ଏ କଥା କହିଲେ, ଭଗବାନ ସେ ବ୍ରହ୍ମାଣ୍ଡର ସ୍ୱୟଂ ଈଶ୍ୱର, ସେ ଚାହିଁଲେ ସବୁକିଛି କରିପାରିବେ, କିନ୍ତୁ ମୋରି ପ୍ରଭୁକୁ ଇଏ ନିନ୍ଦା କରୁଛି, ତେଣୁ ମୁଁ ଆକୁ ନିଶ୍ଚୟ ବଧ କରିବି, ନିଶ୍ଚୟ ଗୋଟେ ଦଣ୍ଡ ଦେବି, ମାନେ ଦଣ୍ଡ ଯୋଗ୍ୟ। ସେଠୁ ସେ କ୍ରୋଧରେ କ'ଣ କଲେ? ହଳ ଉଠେଇଲେ, ତାଙ୍କ ଯେଉଁ ଅସ୍ତ୍ର ନା ହଳ, ହଳ ଉଠେଇକି ହସ୍ତିନାପୁରର ଯେତିକି ଆକାର, ମାନେ ହସ୍ତିନାପୁରଟା ଯେତିକି ଯେଉଁ ପରିମାଣ ବିସ୍ତାର ହେଇଛି ସେଇ ପରିମାଣର ଲଙ୍ଗଳ ଧରିଲେ। ସେଇଠୁ ଭୂମିରେ ଗୋଟେ ଗାର ଟାଣିଲେ ଚତୁର୍ଦିଗ, ହସ୍ତିନାପୁରକୁ ନେଇକି ଚାରିଦିଗ। ହସ୍ତିନାପୁର ଗଙ୍ଗା ନଦୀ କୂଳରେ ଅବସ୍ଥିତ, ଚାରିପଟେ ଗୋଟେ ଗୋଲ ରାଉଣ୍ଡ ଖୋଳିଲେ, ଗାତ ଖୋଳିଲେ, ଆଉ ପୃଥିବୀରୁ ହସ୍ତିନାପୁରକୁ ଅଲଗା କରିଦେଲେ। ପୃଥିବୀ ପୃଷ୍ଠରେ ହସ୍ତିନାପୁରଟାକୁ ଅଲଗା କରିଦେଲେ। ଆଉ ସେ ଲଙ୍ଗଳ ଦ୍ୱାରା ସେ ଯେଉଁ ହସ୍ତିନାପୁରକୁ ଧରିଲେ, କହିଲେ ଏଇ ହସ୍ତିନାପୁରକୁ ନେଇ ଗଙ୍ଗାରେ ମିଶାଇଦେବେ, ଆଉ ସମସ୍ତେ ନଷ୍ଟ ହେବେ, ମରିବେ। ଏହା ହେଉଛି ଦଣ୍ଡ। ବଳରାମ କ୍ରୋଧରେ ଲଙ୍ଗଳକୁ ଟାଣିଲେ ଆଉ ଗଙ୍ଗାକୁ କହିଲେ, ଗଙ୍ଗା ମା କହିଲେ, ହେ ଗଙ୍ଗା ମା, ଶାମ୍ବକୁ ଛାଡ଼ିକି ଆଉ ସମସ୍ତଙ୍କୁ ମୁଁ ଏ ଭିତରେ ପୁରଉଛି, ଆପଣ ସେମାନଙ୍କୁ ମାରନ୍ତୁ। ଭଗବାନ ଯେତେବେଳେ ପ୍ରତିଜ୍ଞା କରିଛନ୍ତି, କିଏ ତାଙ୍କର ଆଉ ସେଇଟାକୁ ଇଏ କରିପାରିବ? ଗଙ୍ଗା ମା ମଧ୍ୟ ଭଗବାନ ଆଜ୍ଞା ପାଳନ କରି ଅପେକ୍ଷା କରି ରହିଲେ। ଯେତେବେଳେ ଇଏ ଲଙ୍ଗଳ ଟାଣିଛନ୍ତି, ସବୁଆଡ଼େ ଖାଲି ଭୂମି ଥରିଲା, କମ୍ପମାନ ହେଲା, ହସ୍ତିନାପୁର ଖାଲି କମ୍ପିଲା, ଭୂମିକମ୍ପ ହେଲା ଭଳି ଲାଗିଲା। ଯେତେ ସବୁ ମହାରଥୀ ଥିଲେ, ଆରେ ଏସବୁ କ'ଣ ହେଉଛି, ଅସମୟରେ ଭୂମିକମ୍ପ, ଖାଲି ଥରିବାକୁ ଲାଗିଲା। ରାଧା ଗୋବିନ୍ଦ ସୀତାରାମ ହନୁମାନ କି। ଆଉ ସାଙ୍ଗେ ସାଙ୍ଗେ ଶାମ୍ବ ଆଉ ଲକ୍ଷ୍ମଣ ଆସିଛନ୍ତି ବଳରାମ ପାଖକୁ। ଆସିକି ସେ ପ୍ରାର୍ଥନା କଲେ, କହିଲେ ଆମ ଯୋଗୁଁ ଏଭଳି ଭାବରେ ଗୋଟେ ଘଟଣା ଘଟିଛି, ତେଣୁ ଆମକୁ କ୍ଷମା କରନ୍ତୁ। ଆମ ପାଇଁ ଅନ୍ୟମାନେ କାହିଁକି ସେମାନଙ୍କର ବିନାଶ ହେବ, ସେମାନେ କାହିଁକି କଷ୍ଟ ପାଇବେ, ତେଣୁ ଆମକୁ କ୍ଷମା କରନ୍ତୁ। ପ୍ରାର୍ଥନା କରିଛନ୍ତି ବଳରାମ। ବଳରାମ ଶାମ୍ବ ଆଉ ଲକ୍ଷ୍ମଣଙ୍କର ପ୍ରାର୍ଥନାରେ ତାଙ୍କର କ୍ରୋଧ ଶାନ୍ତ ହେଇଯାଇଛି। ଆଉ ହସ୍ତିନାପୁରକୁ ସେଇଟା ହସ୍ତିନାପୁରକୁ ଆଉ ନଷ୍ଟ ସେ କରିନାହାନ୍ତି। ଏବେ ଯେଉଁ ଯିବେ ଦେଖିବେ ହସ୍ତିନାପୁରକୁ, ଟିକେ ଗଙ୍ଗା ନଦୀ ଯେଉଁପଟେ ଅଛି ସେପଟେ ଟିକେ ଉଠିକି ଅଛି।
ମାନେ ଖାଲ ହେଇକି ରହିଛି ଗଙ୍ଗା ନଦୀ। ସେ ସଂକେତଟା ରଖିଛନ୍ତି ବଳରାମ। ଗଙ୍ଗା ନଦୀ ବର୍ତ୍ତମାନ ସେଠି ସେ ବହୁତ ଦୂରରେ ଚାଲି ଯାଇଛନ୍ତି, କିନ୍ତୁ ସେ ଗ୍ରାମଟା, ହସ୍ତିନାପୁର ଗ୍ରାମଟା ଏଇଭଳି ଭାବରେ ଉଠିକି ଅଛି। ଏଇ ଘଟଣା ଆଲୋଚନା କରିବା ତାତ୍ପର୍ଯ୍ୟ ହେଉଛି ବଳରାମଙ୍କର କେତିକି ଶକ୍ତି ଓ ବଳ ଅଛି ସେ ସେଇଟା ଦେଖାଉଛନ୍ତି। ଆଉ ଭଗବାନ କୃଷ୍ଣ ବଳରାମଙ୍କ ମଧ୍ୟରେ କୌଣସି ପାର୍ଥକ୍ୟ ନାହିଁ, କେବଳ ରଙ୍ଗରେ ପାର୍ଥକ୍ୟ। ଭଗବାନ କୃଷ୍ଣ ଶ୍ୟାମବର୍ଣ୍ଣ, ଇଏ ହେଉଛି ପିଲାବର୍ଣ୍ଣ, ଏତିକି ପାର୍ଥକ୍ୟ। ଆଉ ଶକ୍ତି ସମାନ ରହିଛି। ତେଣୁ ଇଏ ହେଉଛି ଗୋଟେ ଲୀଳା କରିଥିଲେ ବଳରାମ ହସ୍ତିନାପୁରରେ। ପୁଣି ଏକ ଲୀଳା ଆସୁଛି, ଦ୍ୱୈତ ଗରିଲାକୁ ସେ ବଧ କରିଥିଲେ। ଦ୍ୱୈତ ଗରିଲା, ଏ ଗରିଲା କିଏ ଥିଲା? ଗରିଲା କିଏ ଥିଲେ ନା ତୃତୀୟ ଯୁଗରେ ସୁଗ୍ରୀବଙ୍କର ମନ୍ତ୍ରୀ ଥିଲେ ଦ୍ୱୈତ ଗରିଲା। ରାମଚନ୍ଦ୍ର ମହାପ୍ରଭୁଙ୍କୁ ସାହାଯ୍ୟ କରିଥିଲେ ବହୁତ ଇଏ ହେଇକିରି, ମର୍କଟ ହେଇକିରି। କିନ୍ତୁ ଭଗବାନ କୃଷ୍ଣ ଯେତେବେଳେ ଆସିଲେ ଦ୍ୱାପର ଯୁଗରେ, ଇଏ ଆମର ବଳରାମ ଯାଇଥିଲେ ଗୋପୀମାନଙ୍କ ସହିତ ରେବତ ପର୍ବତକୁ ରାସଲୀଳା କରିବା। ରେବତ ପର୍ବତ ଅଛି, ସେ ଜାଗାରେ ଯାଇଥିଲେ ରାସଲୀଳା କରିବା। ଏ ଦ୍ୱୈତ ଗରିଲା ସେ ପର୍ଯ୍ୟନ୍ତ ସେଇଠି ରାଜୁତି କରୁଥିଲେ, କିନ୍ତୁ ଭଗବାନ ରାମଚନ୍ଦ୍ରଙ୍କ ସାହାଯ୍ୟ କରି ସେ ବହୁତ ଗୁଣବାନ ଥିଲେ, ସୁଗ୍ରୀବଙ୍କର ମିତ୍ର ଥିଲେ। କିନ୍ତୁ ଏଇ ସମୟରେ କିଛି ସମୟ ପରେ ସେ କ'ଣ ହେଇଛି, ନରକାସୁରଙ୍କର ସଙ୍ଗ କରିଛନ୍ତି, ନରକା ଅସୁରଙ୍କ ସହିତ ମିତ୍ରତା ସ୍ଥାପନ କରିଛନ୍ତି। ତାଙ୍କରି ଯାହା ବି ଆସୁରିକ ଗୁଣ ଥିଲା ସବୁ ଆ ପାଖକୁ ଆସି ଦ୍ୱୈତ ଗରିଲା ପାଖକୁ। ଆଉ ୟା ପାଖରେ 10,000 ହସ୍ତିର ବଳ ଅଛି, ସାମାନ୍ୟ ମର୍କଟ ନୁହେଁ ଦ୍ୱୈତ ଗରିଲା। ଏମିତି ଆସୁରିକ ପ୍ରବୃତ୍ତି ଅଛି। ଦ୍ୱାରକା ପାଖରେ ଗୋଟେ ସ୍ଥାନ ଅଛି, ସେଠି ମୁନି ଋଷିମାନେ ଯାହା ବି ଯଜ୍ଞ କରିବେ, ଇଏ ଆସିକି ସେଠି କ'ଣ କରିବେ, ସବୁ ବ୍ୟାଘାତ ସୃଷ୍ଟି କରିବେ। ତା ଅନୁଚରମାନଙ୍କୁ ନେଇକି ଆସି ଯଜ୍ଞ ବିଭିନ୍ନ ପ୍ରକାର ମଳମୂତ୍ର ଫେଙ୍କିବ। ହଁ, ସେଠି ଆସିକି ବ୍ରାହ୍ମଣମାନଙ୍କୁ ବେଳେବେଳେ ଉଠେଇ ନେଇକରି ପର୍ବତ ଗୁମ୍ଫାରେ ଫୋପାଡ଼ି ଦେବ, ନାରୀମାନଙ୍କୁ ନେଇକରି ବଳାତ୍କାର କରିବ। ଯାହାକୁ ନିର୍ଜନ ଜାଗାରେ ଦେଖିବୁ ଟେକି ନେଇକରି ପର୍ବତ ଉପରକୁ ନେବ, ସେଠି ଗୋଟେ ଗୁମ୍ଫା ଅଛି, ଆଉ ସେ ବଡ଼ ବଡ଼ ବହୁତ ବଡ଼ ପଥର ଉଠେଇ ଆଣି ତାକୁ ସେ ଉପରେ ଚାପି ଦେବ। ତାକୁ ଏଭଳି ଭାବରେ ଦୁଷ୍ଟତା କରୁଥିଲା ଦ୍ୱୈତ କରିଲା। କାହିଁକି ନା ପୂର୍ବରୁ ସଦ୍ଗୁଣ ଥିଲା, କିନ୍ତୁ କାହାର ସଙ୍ଗ ଦ୍ୱାରା ଏଭଳି ଭାବରେ ତାର ମତି ହେଲା ନରକାସୁର। ତେଣୁକରି କୁହାହେଇଛି, ଚୈତନ୍ୟ ମହାପ୍ରଭୁ କହୁଛନ୍ତି, ଅସତ୍ ସଙ୍ଗ ତ୍ୟାଗ ବୈଷ୍ଣବ ଆଚରଣ। ଅସତ୍ସଙ୍ଗ ଯଦି ପଡ଼ିବ, ତୁମର ସବୁ ସଦ୍ଗୁଣ ମଧ୍ୟ ନଷ୍ଟ ହେଇଯିବ। ସୁଗ୍ରୀବଙ୍କର ମିତ୍ର ଥିଲା, ବହୁତ ଭଲ ଥିଲେ, ଭଗବାନଙ୍କୁ ଆଦର କରୁଥିଲେ, ପ୍ରଣାମ କରୁଥିଲେ। କିନ୍ତୁ ଯେତେବେଳେ ଅସତ୍ସଙ୍ଗ କଲେ, ସେ ବଳରାମଙ୍କୁ ସେ ବିରୋଧ କରୁଛି। ଭଗବାନଙ୍କର ଭକ୍ତମାନଙ୍କୁ ବହୁତ ସାରା କଷ୍ଟ ଆଉ ଦଣ୍ଡ ଦେଉଛି। ଯଜ୍ଞରେ ଆସି ବହୁତ ବିଘ୍ନ ସୃଷ୍ଟି କଲେ। ଦିନେ କ'ଣ ହେଇଛି, ଏ ରେବତ ପର୍ବତ ନିକଟକୁ ସେ ଆସିଥିଲେ ଦ୍ୱୈତ କରିଲା, ଆଉ ତାକୁ କିଛି ଶବ୍ଦ ଶୁଣାଗଲା। ବଳରାମ ସେଠି ଗୋପୀମାନଙ୍କ ସହିତ ରାସଲୀଳା କରୁଛନ୍ତି, ସେ ଶବ୍ଦ ଶୁଣିଲା। ଆଉ ଧୀରେ ଧୀରେ ବଳରାମ ଯେଉଁଠି ରାସଲୀଳା କରୁଛି ସେଠି ଆସି ପହଞ୍ଚିଲେ। ମର୍କଟର କାମ କ'ଣ? ସେ ସବୁ ଠାଣି ଢଙ୍ଗ ସବୁ ଦେଖେ। ସେ ଯେଉଁ ଗୋପୀମାନେ ଥିଲେ, ଦେଖିଲେ ଗୋପୀମାନେ ବହୁତ ସୁନ୍ଦର, ଆଉ ବଳରାମ ମଧ୍ୟ ବହୁତ ସୁନ୍ଦର ଦେଖା ଯାଉଛନ୍ତି, ବିଭିନ୍ନ ଅଳଙ୍କାର ପିନ୍ଧିଛନ୍ତି, ସୁନ୍ଦର ବସ୍ତ୍ର ପିନ୍ଧିଛନ୍ତି। ତାଙ୍କୁ ଦେଖିକି, ନାରୀମାନଙ୍କୁ ଦେଖିକି ଆକର୍ଷିତ ହେଲା। ତାଙ୍କୁ ଦେଖି, ନାରୀମାନଙ୍କୁ ଦେଖି ବିଭିନ୍ନ ପ୍ରକାର ଠାଣିରେ ସେ ହସିଲା। ହେଲେ ଗୋପୀମାନେ ଦେଖିଲେ ଏ ଦ୍ୱୈତ ଗରିଲା ବହୁତ ବଡ଼ କହୁଛନ୍ତି କ'ଣ ସେଇଟା କମେଡ଼ି କରି ମୋତେ ହସୁଛି। ସେ ଦ୍ୱୈତ ଗରିଲାକୁ ଦେଖି ଗୋପୀମାନେ ଆକୃଷ୍ଟ ହେଲେ, ତାଙ୍କ ଆଡ଼େ ଚାହିଁ ରହିଲେ। ବଳରାମ ଦେଖିଲେ, ଆରେ ଇଏ ଗୋଟେ ମର୍କଟଟା ଏଭଳିଆ ଭାବରେ ଏଇଠି ଆସିକିରି ମୋର ରାସଲୀଳାରେ ବହୁତ ବାଧା ସୃଷ୍ଟି କରୁଛି। ସେ କ୍ରୋଧ ପ୍ରକାଶ କଲେ। ତଥାପି ବଳରାମ ସେତେ ପର୍ଯ୍ୟନ୍ତ କିଛି କହିନାହାନ୍ତି। ଯେହେତୁ ଆ ପାଖରେ ଆସୁରିକ ଗୁଣ ଅଛି, ଇଏ କ'ଣ କଲେ, ସେଇ ସ୍ଥାନରେ ଗୋପୀମାନଙ୍କୁ ଦେଖେଇକିରି ପରିସ୍ରା କଲେ। ତ ବଳରାମ ଏଇଟା ଦେଖି ଆହୁରି କ୍ରୋଧ ପ୍ରକାଶ କଲେ। ତେଣୁ ସେ କ'ଣ କଲେ, ବଧ କରିବା ପାଇଁ ଚାହିଁଲେ। କହିଲେ ଏଇଟା ଗୋଟେ ଦୁଷ୍ଟଟା, ଅସୁରଟା, ତେଣୁକରି ଆକୁ ବଧ କରିବା। ଯେମିତି ଗଦା ପ୍ରହାର, ଗଦା ଛାଡ଼ିଛନ୍ତି, ଦ୍ୱୈତ କରିଲା 10,000 ହସ୍ତିର ବଳ ଅଛି ନା, ସେ କ'ଣ କଲେ, ବଡ଼ ବଡ଼ ବୃକ୍ଷ ଉଠିକି ଛାଡ଼ିଲେ ବଳରାମଙ୍କ ଉପରେ। ବଳରାମଙ୍କର ଗଦା ବୃକ୍ଷ, ଗଦା ଦ୍ୱାରା ବୃକ୍ଷ କ'ଣ କଲେ, ସବୁ ନଷ୍ଟ ହେଇଗଲା। ଯେତେ ସବୁ ବୃକ୍ଷ ଥିଲା ସବୁ ଉପାଡ଼ିକି ଫୋପାଡ଼ିଲେ, ସବୁ ବୃକ୍ଷ ସରିଗଲା। ତାପରେ ଏ ଗରିଲା ଦେଖିଲେ ସବୁ ବଡ଼ ବଡ଼ ପଥର ଅଛି, ଶକ୍ତି ତ ପ୍ରଚୁର ଅଛି ନା, ସେ ପଥର ଗୋଟେ ଛାଡ଼ିଲେ। ଭଗବାନ ବଳରାମ କ'ଣ କଲେ, ଗଦା ଦ୍ୱାରା ସବୁ ପଥରକୁ ମଧ୍ୟ ଚୂନା କରିଦେଲେ। ଶେଷରେ ଦ୍ୱୈତ ଗରିଲା କ'ଣ କରୁଛି, ହାତ ଦେଖେଇଲା, ଭଗବାନଙ୍କ ହାତ ଦ୍ୱାରା ଯୁଦ୍ଧ କରିବା ପାଇଁ, ମୁଷ୍ଟିକାଘାତ କରିବା ପାଇଁ। କାରଣ ଯେତେବେଳେ 10,000 ହସ୍ତିର ବଳ ଅଛି, କହିଲେ ମୁଁ ହାତରେ ବାହୁରେ ଏଥର ବଳରାମ ସହିତ ଯୁଦ୍ଧ କରେ। ବଳରାମ କହିଲେ, ଇଶାରା ଦେଖି ଶୁଣି ଦେଖି ଜାଣିଲେ, କହିଲେ ସେ ଚାହୁଁଛି ମୁଁ ହାତରେ ଯୁଦ୍ଧ କରିବା ପାଇଁ। ଗଦା ଅସ୍ତ୍ର ଫୋପାଡ଼ି ଦେଲେ, ଆସିଲା ହାତରେ ଯୁଦ୍ଧ। ଆଉ ତାକୁ ଯେମିତି ଧରିଛନ୍ତି, ତାର ଟିକେ ବଳ ଅଛି ନା, ଖସି ପଳଉଥାଏ ବଳରାମ ହସ୍ତରୁ। ବଳରାମ ଏମିତି ସିନା ଦେଖାଯାଉଛନ୍ତି, କିନ୍ତୁ ତାଙ୍କ ପାଖରେ ବଳ କମ ଅଛି, ସେଥିପାଇଁ ବଳରାମ ବୋଲି ତାଙ୍କ ନାଁ ଦିଆହେଇଛି ନା। ତାଙ୍କର ବଳ ସେଠି ପ୍ରଦର୍ଶନ କରିବେ। ବଳରାମ ଜାଣିଶୁଣି ତା ସହିତ ଖେଳ ଖେଳୁଥିଲେ। ବଳରାମ ଦୁଇଥର ଏମିତି ଧରିକି ଯୁଦ୍ଧ କରିବା ଚାହିଁଲା ବେଳେ ସେ ଖସିକି ପଳେଇବ, କାରଣ ତାର ହେଲେ ବଳ ଅଛି। ଶେଷରେ ସେ ଜୋରରେ ବଳରାମ ବକ୍ଷକୁ ଗୋଟେ ବିଧା ମାରିଛି। ବଳରାମ ଏତେ ବଡ଼ ବିଧା, 10,000 ହାତୀର ବଳ ଯେତେବେଳେ ବିଧା ପଡ଼ୁଛି, ଭଗବାନ ସ୍ୱୟଂ ସେଇଟା ସହିଯିବେ, ସେଇଟା ତାକୁ କିଛି ଲାଗିବନି। ବଳରାମ କିଛି ଲାଗିଲାନି। ଦ୍ୱୈତ କରିଲା ଦେଖିଲା, ଆରେ କିଛି ହଉନି କ'ଣ, ଏତେ ବଡ଼ ମୋର ଏଇ ବିଧା ଯାହାକୁ ପଡ଼ିବ ସେ ତ କେବେ ବଞ୍ଚିବନି ଆଉ। ସେସବୁ ବଳରାମ କ'ଣ କଲେ, କହିଲେ ଠିକ୍ ଅଛି, ତୁମେ ତ ମୁଷ୍ଟିକାଘାତ କରୁଛ ମୋତେ, ମୋର କିଛି ହେଉନି, ମୁଁ ଗୋଟେ ମୁଷ୍ଟିକାଘାତ କରୁଛି, ଦେଖ ତୁମର କ'ଣ ହେଉଛି। ତେଣୁ ସିଏ କ'ଣ କଲେ, ନିଜର ହସ୍ତରେ ଗୋଟେ ଜୋରରେ ମୁଷ୍ଟିକାଘାତ କଲେ ତାର ମସ୍ତକ। ଆଉ ଗଦାର ପ୍ରହାର ଠାରୁ ଇଏ ଆହୁରି ମୁଷ୍ଟିକାଘାତ ବହୁତ ଭାରି ପଡ଼ିଲା ଗରିଲା ଉପରେ। ସେଠି କ'ଣ ମସ୍ତକ ତାର ଫାଟି ଯାଇଛି, ଆଉ ଧାର ଧାର ହେଇକି ରକ୍ତ ବହୁଛି। ଆଉ ସେଠି ମୂର୍ଚ୍ଛା ହେଇକି ଗଲେ କ'ଣ କଲେ, ମୃତ୍ୟୁବରଣ କଲେ। ତେଣୁ ଏଇ ଲୀଳାଟା ମଧ୍ୟ ବଳରାମଙ୍କ ଦ୍ୱାରା ହେଇଥିଲା, ଯେତେବେଳେ ରାସଲୀଳା କରୁଥିଲେ ଦ୍ୱାପର ଯୁଗରେ। ତା ସହିତ ବଳରାମଙ୍କର ବିବାହ ମଧ୍ୟ ହେଇଥିଲା। ଜଣେ ରାଜା ଥିଲେ, ରେବତ ବୋଲି ରାଜା ଜଣେ ଥିଲେ।
ଆଉ ତାଙ୍କର ସାମ୍ରାଜ୍ୟ ବହୁତ ବଡ଼ ଥିଲା। ତାଙ୍କର କୁକୁଦମୀ ବୋଲି ଗୋଟେ ପୁତ୍ର ଥିଲେ ଏବଂ ରେବତୀ ବୋଲି ଜଣେ କନ୍ୟା ଥିଲେ। ଆଉ ତାଙ୍କର କନ୍ୟା ଯେତେବେଳେ ବୟସ ବୃଦ୍ଧି ପ୍ରାପ୍ତ ହେଇଛି, ସେ ବିବାହ ଦେବାକୁ ଚାହିଁଲେ। ଦେଖିଲେ ଗୁଣବାନ ଜଣେ ଯୁବକକୁ ମୁଁ ଏଭଳି ଭାବରେ ମୋର କନ୍ୟାକୁ ବିବାହ ଦେବି। ତେଣୁ ସେ ଲିଷ୍ଟ କଲେ କିଏ କିଏ ଅଛନ୍ତି ମୁଖ୍ୟ ମୁଖ୍ୟ ଗୁଣବାନ, ସବୁ ରାଜାମାନଙ୍କୁ ସେ ଲିଷ୍ଟ ନେଲେ। କିନ୍ତୁ ଦେଖିଲେ ସମସ୍ତେ ହେଉଛନ୍ତି ଗୁଣବାନ। ତେଣୁ ସେ ନିର୍ଣ୍ଣୟ ନେଇପାରିଲେନି କିଏ ମୋର କନ୍ୟାଙ୍କର ଉପଯୁକ୍ତ ପତି ହେବ। ସେ ଦ୍ୱନ୍ଦ୍ୱରେ ପଡ଼ିଲେ। ଏ ସମସ୍ୟାର ସମାଧାନ କେମିତି ହେବ ସେ ଚିନ୍ତା କରିକି ବ୍ରହ୍ମାଙ୍କ ପାଖକୁ ଗଲେ। ପୂର୍ବରୁ ବ୍ରହ୍ମଲୋକକୁ ସେ ଯିବା ଆସିବା କରୁଥିଲେ, ତାଙ୍କ ବ୍ରହ୍ମାଙ୍କ ସହିତ ପରିଚୟ ଥିଲା। ବ୍ରହ୍ମଲୋକ ଗଲେ। ଆଉ ବ୍ରହ୍ମଲୋକରେ ଯେମିତି ପହଞ୍ଚିଛନ୍ତି, ବ୍ରହ୍ମାଜୀ ଗନ୍ଧର୍ବମାନଙ୍କ ସହିତ ସଙ୍ଗୀତ କାର୍ଯ୍ୟରେ ବ୍ୟସ୍ତ ଅଛନ୍ତି। ୟାଙ୍କୁ ଦେଖିଲେ ବ୍ରହ୍ମାଜୀ, କିନ୍ତୁ ପଚାରିଲେ କ'ଣ ପାଇଁ ଆସିଛ? ନା ଏମିତି ଗୋଟେ ସମସ୍ୟା ଅଛି, ଆପଣଙ୍କ ପାଖକୁ ଆସିଛି। ବ୍ରହ୍ମାଜୀ କହିଲେ ଟିକେ 2 ମିନିଟ୍ ଅପେକ୍ଷା କର, ଏ ସଙ୍ଗୀତ କାର୍ଯ୍ୟ ସରୁ, ତାପରେ ମୁଁ ତୁମ ସହିତ କଥାବାର୍ତ୍ତା। କିଛି ସମୟ ପରେ ଗନ୍ଧର୍ବମାନଙ୍କ ସହିତ ଯେଉଁ ସଙ୍ଗୀତ କାର୍ଯ୍ୟକ୍ରମ ଥିଲା ଶେଷ ହେଲା। ତାପରେ ରେବତ ରାଜାଙ୍କୁ ପଚାରିଲେ, କହିଲେ କ'ଣ ସେବା କରିପାରିବି? ବ୍ରହ୍ମାଜୀ ପଚାରିଲେ। ସେଠି ରେବତ ରାଜା କହୁଛନ୍ତି, ମୋର ଜଣେ କନ୍ୟା ଅଛନ୍ତି, ତାଙ୍କର ବୟସ ବୃଦ୍ଧି ପ୍ରାପ୍ତ ହେଇଛି, ଆଉ ସେମାନଙ୍କ ପାଇଁ ଉପଯୁକ୍ତ ପତି ଖୋଜିଙ୍କର ଗୋଟେ ଲିଷ୍ଟ ମୁଁ ନେଇକି ଆସିଛି, ଏ ଭିତରୁ କାହାର ବିବାହ ହେଇପାରେ ଆପଣ କୁହନ୍ତୁ। ହେଲେ ଇଏ ବ୍ରହ୍ମଲୋକକୁ ଯାଇଛନ୍ତି। ବ୍ରହ୍ମଲୋକକୁ ଯାଇକି ତାଙ୍କର କେତେଟା ଚତୁର୍ଯୁଗ ପଳେଇଗଲାଣି ସେ ଜାଣିନାହାନ୍ତି। ମାନେ ବ୍ରହ୍ମଲୋକର ସମୟ ପୃଥିବୀ ଲୋକର ସମୟ ପୁରା ଭିନ୍ନ। ଯାହାକି କୁହାଯାଉଛି ବ୍ରହ୍ମାଙ୍କର ଗୋଟେ ଦିନ ଯାହାକି 12 ଘଣ୍ଟା, ଆମର ଏଠି 1000 ଯୁଗ, 1000 ଦିବ୍ୟ ଯୁଗ। ବ୍ରହ୍ମାଙ୍କର 12 ଘଣ୍ଟା ଗୋଟେ ଦିନ, ଆମର ଏଠି 1000 ଦିବ୍ୟ ଯୁଗକୁ ସହିତ ତୁଳନା କରେ 1000। ତ ବ୍ରହ୍ମାଜୀ କହିଲେ, ବ୍ରହ୍ମାଜୀ ହସିଲେ ସେଠି, କହିଲେ ରେବତ ରାଜା, ଆପଣ ଲିଷ୍ଟ ଆଣିଛନ୍ତି ଠିକ୍ ଅଛି, କିନ୍ତୁ ଆପଣ ଏଇଠି ଆସି ଯେଉଁ ସମୟ ବିତେଇଛନ୍ତି, ପୃଥିବୀ ଲୋକର ଗଣନା ଅନୁସାରେ କେତେ ବର୍ଷ ବ୍ୟତୀତ ହେଲାଣି ଜାଣିଛନ୍ତି? 27 ଚତୁର୍ଯୁଗ ବ୍ୟତୀତ ହେଇଗଲାଣି। ଆପଣଙ୍କର ଏ ଲିଷ୍ଟ କ'ଣ ସେମାନେ କ'ଣ ଥିବେ? ସେମାନେ ମୃତ୍ୟୁବରଣ କରିଥିବେ, ସେମାନଙ୍କର ବଂଶରେ ମଧ୍ୟ କେହି ନଥିବେ। ବ୍ରହ୍ମାଜୀ ଏଇଟା ଦେଖି ହସିଲେ ଆଉ କହିଲେ। ରେବତ ରାଜା ବଡ଼ ଅଡ଼ୁଆରେ ପଡ଼ିଲେ, କହିଲେ ଆରେ ତାହେଲେ ଏବେ କନ୍ୟା କ'ଣ ଏଭଳି ଭାବରେ କୁଆଁରୀ ରହିଯିବ, ବିବାହ କରିବନି? ବ୍ରହ୍ମାଜୀ କହିଲେ ଜଣେ ଅଛନ୍ତି, ସେ ହେଉଛନ୍ତି ବିଷ୍ଣୁ, ଆଉ ବଳରାମ ହେଇକରି ଲୀଳା କରୁଛନ୍ତି ପୃଥିବୀ ପୃଷ୍ଠରେ, ତାଙ୍କୁ ତୁମ କନ୍ୟାକୁ ବିବାହ। ରେବତ ରାଜା ଶୁଣିକି ଆସିଲେ ପୁଣି ପୃଥିବୀ ଲୋକ। ଆସିଲା ବେଳେ ଦେଖିଲେ ତାଙ୍କେ ଯେଉଁ ରାଜା ଥିଲେ ଯେଉଁ ଜାଗାରେ ସେ ସାମ୍ରାଜ୍ୟ ନାହିଁ, ଯାହାକୁ ପରିଚୟ ଥିଲେ ସେ ପରିଚିତ ଲୋକ କେହି ନାହାନ୍ତି, ତାଙ୍କର ବଂଶରେ କେହି ନାହାନ୍ତି। ଆରେ ବ୍ରହ୍ମାଜୀ ଯାହା କହୁଥିଲେ ତାହା ଠିକ କଥା। ତାପରେ ବଳରାମ ଖୋଜିବାକୁ ଲାଗିଲେ। ବଳରାମ ଖୋଜି ଖୋଜି ଯାଇ ପହଞ୍ଚିଲେ ତାଙ୍କ ନିକଟରେ। କହିଲେ ବ୍ରହ୍ମାଜୀଙ୍କ ନିକଟକୁ ମୁଁ ଯାଇଥିଲି, ଆଉ ମୋର ଜଣେ କନ୍ୟା ଅଛନ୍ତି, ଆପଣଙ୍କୁ ବିବାହ ଦେବା ପାଇଁ ସେ ପ୍ରସ୍ତାବ ଦେଇଛନ୍ତି, ଆପଣ ବିବାହ କରନ୍ତୁ।
ବଳରାମ ରାଜି ହେଲେ, କହିଲେ ଠିକ୍ ଅଛି, କନ୍ୟା କାହାନ୍ତି? କନ୍ୟାକୁ ଡାକିଲେ। ଆଉ ବଳରାମଙ୍କ ଆଗରେ ସେ କନ୍ୟା ତାଙ୍କର ଏତେ ଉତ୍ସାହ ହେଇଛନ୍ତି, ବଳରାମ ଦେଖି ଆଖି ଉପରୁ ଉଠି ଦେଖୁଛନ୍ତି, କାରଣ ସେ ବହୁତ ପୂର୍ବ କାଳର କନ୍ୟା ଥିଲେ। ହେଲେ ବଳରାମ କହିଲେ, ଆରେ ମୁଁ ତ ଏତିକି ହାଇଟ୍, କିନ୍ତୁ ମୋ ଠାରୁ ଇଏ 5 ଗୁଣା ଆହୁରି ହାଇଟ୍, ବିବାହ କେମିତି କରିବ? ତେଣୁ ସେ କ'ଣ କଲେ, ଲଙ୍ଗଳଟା ଉଠେଇଲେ, ତାଙ୍କର ହଳ ଉଠେଇକି କାନ୍ଧରେ ଲଗେଇଲେ। କାହାର? ରେବତୀଙ୍କର କନ୍ୟା ରେବତୀଙ୍କୁ କାନ୍ଧରେ ଲଗେଇଲେ ଆଉ ଟାଣିଦେଲେ, ପଛକୁ ତଳକୁ ଟାଣିଦେଲେ। ସେଇଠି ତାଙ୍କର କନ୍ୟା ବଳରାମଙ୍କ ଯେତିକି ହାଇଟ୍ ସେତିକି ହେଇଯାଇଛି ନିଶ୍ଚୟ। ବଳରାମ ସେଠି କହିଲେ, ହଁ ଏବେ ଠିକ୍ ଅଛି ବିବାହ କରିବା। ଏଇଟା ଆମେ ଶୁଣିଲେ ଆମକୁ ଗୋଟେ, ହଁ ଏଇଟା ଗୋଟେ କାଳ୍ପନିକ ଭଳି ଲାଗୁଥିବ, ହଁ ସମସ୍ତେ ଗପ ତ ଗପ ଆକାରରେ କହିଦେଉଛନ୍ତି, ବିଶ୍ୱାସ ହେଉନି ନାଇଁ କି? ସାଧାରଣ ଲୋକ ଭାବିଲେ କ'ଣ କରିବେ, ଜାଣିଲେ ଆରେ ଏଇଟା ସବୁ ଗପ ମନରୁ କାଢ଼ି କିଛି କହୁଛନ୍ତି, ଏଇଟା କ'ଣ ସତରେ ହେଇଛି ନା କ'ଣ? ଭଗବାନଙ୍କର ଏଇଭଳି କାର୍ଯ୍ୟକଳାପ ବିଶ୍ୱାସ କରନ୍ତି। କିନ୍ତୁ ବିଶ୍ୱାସ ଯଦି ନଥିବ ଭଗବାନଙ୍କ ପାଖରେ, ଭଗବାନଙ୍କୁ ଜାଣିପାରିବନି, ତାକୁ ପ୍ରାପ୍ତ ହେଇପାରିବ ନାହିଁ। ତେଣୁ ଭଗବାନ ଅସମ୍ଭବକୁ ସମ୍ଭବ କରିପାରିବେ, ତେଣୁ ସେ ହେଉଛନ୍ତି ଭଗବାନ। ଆଉ କିଏ ଅସମ୍ଭବକୁ ସମ୍ଭବ କରିପାରିବ? ଯେମିତି ଆମର ଆଉ ଗୋଟେ କଥା ଆସୁଛି, ପ୍ରଭୁପାଦ ମହାରାଜ କୁହନ୍ତି ମୋଚି ଆଉ ୟା ବ୍ରାହ୍ମଣର କଥା। ତେଣୁ ଯେତେବେଳେ ବଳରାମଙ୍କ ସମାନର ରେବତୀ ହେଇଛନ୍ତି, ସେଇଠି ପ୍ରସ୍ତାବ କଲେ, ହଁ ମୁଁ ବିବାହ। ସେଇଠି ରେବତୀଙ୍କର ଆଉ ବଳରାମ ବିବାହ ହେଇଛି। ତ ଏଇଭଳି ଭାବରେ ବହୁତ ସାରେ ଲୀଳା ବଳରାମଙ୍କର ଆମେ ଶ୍ରବଣ କରୁଛନ୍ତି। ଆଉ ବଳରାମ ପୁଣି ଯେତେବେଳେ ବୃନ୍ଦାବନରେ ଭଗବାନ କୃଷ୍ଣଙ୍କ ସହିତ ଯାଉଥିଲେ ବନକୁ, କୃଷ୍ଣଙ୍କୁ ମଧ୍ୟ ସେବକ ଭଗବାନ ହିସାବରେ ବହୁତ ସାରା ସେବା କରିଛନ୍ତି। ବଳରାମ ହେଉଛନ୍ତି ସେବକ ଭଗବାନ, କୃଷ୍ଣ ହେଉଛନ୍ତି ସେବ୍ୟ ଭଗବାନ। ଆଉ ସବୁବେଳେ ଭଗବାନ ବଳରାମ ନିଜର ମାଲିକ ହିସାବରେ କୃଷ୍ଣଙ୍କୁ ସେବା କରେ। ସେ କେବେ ନିଜକୁ ପ୍ରଭୁ ବୋଲି ଭାବନ୍ତି, କୃଷ୍ଣଙ୍କର ଦାସ ହିସାବରେ ସେ ସେବା କରେ। ଭଗବାନ କୃଷ୍ଣ ଯେତେବେଳେ ବନରେ ଖେଳରେ ଖେଳିକି କ୍ଳାନ୍ତ ହେଇ ପଡ଼ିବେ, ଗୋଟେ ବୃକ୍ଷ ମୂଳେ ଶୟନ କରିବେ, ଅନ୍ୟ ସଖାମାନଙ୍କର ଗୋଡ଼ ଉପରେ ମସ୍ତକ ରଖିବେ ଆଉ ସେଠି ଶୟନ କରିବେ। ବଳରାମ ଆସି ଭଗବାନଙ୍କର ମସାଜ କରିବେ ସବୁ ଗୋଡ଼ ହାତ ପାଦ। ଦେଖିଥିବେ ଫଟୋ ମାନେ ସବୁ ରଖାହେଇଛି, କାରଣ ଇଏ ସେବ୍ୟ ଭଗବାନ କୃଷ୍ଣ, ଇଏ ସେବକ ଭଗବାନ। ଆଉ ସେଇଟା କରିକି ଆମକୁ ଶିକ୍ଷା ଦେଉଛନ୍ତି, ଆମେ ସମସ୍ତେ ଭଗବାନ କୃଷ୍ଣଙ୍କର ଦାସ। ଜୀବର ସ୍ୱରୂପ ହେ କୃଷ୍ଣ ନିତ୍ୟ ଦାସ। ଆମେ କେବେ ହେଲେ ନିଜକୁ ବଡ଼ ଆଉ ମାଲିକ ହେବା ପାଇଁ ଚେଷ୍ଟା କରିବା ନା। ଯଦି କରିବା ତାହେଲେ ସବୁ ସମସ୍ୟା ଆସିକି ପହଞ୍ଚିବ। ତେଣୁକରି ବଳରାମ ଏଠି ଭଗବାନଙ୍କର କୋଉଭଳି ଭାବେ ସେବା କରାଯାଏ ସେ ଆସି ଶିକ୍ଷା ଦେଉଛନ୍ତି। ଏକଲେ ଈଶ୍ୱର କୃଷ୍ଣ ଆଉ ସବୁ ଭୃତ୍ୟ। କୃଷ୍ଣ ହେଉଛନ୍ତି ସେବକ ଭଗବାନ, ସେବ୍ୟ ଭଗବାନ, ଆଉ ସମସ୍ତେ ହେଉଛନ୍ତି ତାଙ୍କର ଦାସ। ସବୁବେଳେ ବଳରାମ କ'ଣ କରିବେ, କୃଷ୍ଣଙ୍କ ପାଖ ପାଖରେ ରହିବେ। ସେ ବଡ଼ ହେଲେ ମଧ୍ୟ କୃଷ୍ଣଙ୍କ ସେବା କରୁଥିଲେ। ଦିନେ କ'ଣ ହେଇଛି, ତାଙ୍କର ଜନ୍ମଦିନ ଅଛି ବଳରାମଙ୍କର। ଆଉ କୃଷ୍ଣଙ୍କୁ କହିଲେ, କାହ୍ନା ମୁଁ ଆଜି ତୁମ ସାଙ୍ଗରେ ବଣକୁ ଯାଇପାରିବିନି ଗୋଚାରଣରେ। କୃଷ୍ଣ କହିଲେ, କାହିଁକି ଯାଇପାରିବିନି? ନା ରୋହିଣୀ ମାତା ବିଭିନ୍ନ ବ୍ରାହ୍ମଣମାନଙ୍କୁ ଡାକିଛନ୍ତି, ଆଉ ସେଠି ମୋର ଜନ୍ମୋତ୍ସବ ପାଳନ ହେବ, ସେମାନେ ମୋତେ ଆଶୀର୍ବାଦ ଦେବେ, ଆଉ ମୁଁ ପଳେଇଗଲେ ହେବନି। ଭଗବାନ କୃଷ୍ଣ କହିଲେ, ଠିକ୍ ଅଛି, ମୁଁ ଅନ୍ୟ ସଖାମାନଙ୍କ ସହିତ ଯିବି, ଅନ୍ୟ ସଖାମାନଙ୍କ ସହିତ ଗୋଚାରଣ କରିବାକୁ ଯିବି। ଆଉ ବଳରାମ ଆଉ କିଛି କହିଲେନି। ଭଗବାନ କୃଷ୍ଣ କ'ଣ କରିଛନ୍ତି, ଗୋଚାରଣ ଗାଭୀମାନଙ୍କୁ ନେଇକି ଯିବା ରାସ୍ତାରେ ଏ କାଳିୟ ହ୍ରଦକୁ ଯାଇଛନ୍ତି। ଆଉ କାଳିୟକୁ ସେଦିନ ସେ ଇଏ କରିଥିଲେ, କାଳିୟ ଦଳନ ସେଦିନ ହେଇଥିଲା। ଭଗବାନ ବଳରାମ ଯାଇନଥିଲେ, ଗାଭୀଙ୍କୁ ଛାଡ଼ି ଦେଇଛନ୍ତି, ସଖାମାନେ ଧରି ଗାଭୀ ବଛାମାନଙ୍କୁ ଚରାଉଛନ୍ତି। ଇଏ କାଳିୟ ହ୍ରଦକୁ ଲମ୍ପ ପ୍ରଦାନ କରିଛନ୍ତି। କିଏ? କୃଷ୍ଣ। ଆଉ କାଳିୟ ଦେଖିଲା, ଆରେ ମୋର ଏରିଆକୁ କିଏ ଆସିକି ଏମିତି ଉତ୍ପାତ ସୃଷ୍ଟି କରୁଛି। ସିଏ ଆସିକି ଭଗବାନ କୃଷ୍ଣଙ୍କୁ କ'ଣ କରୁଛି, ଗୁଡ଼େଇକି ଧରିଛି। ଏମିତି ଧରିଛି, ଭଗବାନ କୃଷ୍ଣଙ୍କର କିଛି ହଉନି, ସେ ହସୁଛନ୍ତି। ତଥାପି ସଖାମାନେ ଦେଖି ବହୁତ ଦୁଃଖିତ ହେଲେ, କହିଲେ କାହ୍ନାକୁ ଏଇଭଳି ଭାବରେ ଗୋଟେ ବିରାଟ ଜହରିଲା ସର୍ପ ଧରିଛି, ଆଉ ତାର କ'ଣ କ୍ଷତି ହେବ, ୟା ଗୋଟେ ଆଶଙ୍କା କରିକି ଆସିକି ଖବର ଦେଲେ କୋଉଠି, ନନ୍ଦ ବାବାକୁ ଆଉ ବଳରାମ। ନନ୍ଦ ବାବା ଶୁଣିକି ବହୁତ ଦୁଃଖ ପ୍ରକାଶ କଲେ। ଆଉ ସମସ୍ତ ବ୍ରଜବାସୀ ଯେମିତି ଶୁଣିଛନ୍ତି ବଳରାମ ସମେତ, ସେଦିନ ତାଙ୍କର ଯେଉଁ ଜନ୍ମଦିନ ହେଲା ପାଳନ ହେଲା। ବ୍ରାହ୍ମଣମାନେ ବସିଛନ୍ତି, ସବୁ ଭୋଜନ ତିଆରି ହେଇଛି, ସେ ସବୁକୁ ଛାଡ଼ିକି ବଳରାମ କ'ଣ କଲେ, ଦୌଡ଼ି ଆସିଲେ ନନ୍ଦ ବାବାଙ୍କ ସହିତ ସଖାମାନଙ୍କ ସହିତ କାଳିଆ ହ୍ରଦର। ଆସି ଦେଖିଲା ବେଳେ କାହ୍ନା ଭଗବାନ କୃଷ୍ଣଙ୍କୁ କାଳିଆ କ'ଣ କରିଛି, ଗୁଡ଼େଇକି ଧରିଛି। ଆଉ ଭଗବାନ ଛାଟପିଟ ହେଉଛନ୍ତି ବାହାରିବାକୁ, ମାନେ ସେ ଗୋଟେ ଲୀଳା କରୁଛନ୍ତି, ତାଙ୍କର କ'ଣ ଶକ୍ତି ନାହିଁ କି ବାହାରିବାକୁ, ସେ ଗୋଟେ ଲୀଳା କରୁଛି। କାଳିଆ କ'ଣ କରୁଛି, ଦଂଶନ କରୁଛି, କିନ୍ତୁ ଭଗବାନ କୃଷ୍ଣଙ୍କର କିଛି ହେଉନି, ଆଉ ଧରିଛି ଛାଡ଼ୁନି। ନନ୍ଦ ବାବା ଯଶୋଦା ମାତା ଦେଖିକି ସେ ବହୁତ କଷ୍ଟ ପାଇଲେ, ମନରେ ବହୁତ ଦୁଃଖ ହେଲା ତାଙ୍କୁ। କହିଲେ ମୋ କାହ୍ନା କ'ଣ ଆଉ ଫେରି ଆସିବନି, ମନରେ ଚିନ୍ତା କରୁଛନ୍ତି। ଯଶୋଦା ମାତା ସେଇଠି ଏଇଭଳି ଭାବରେ ଦୃଶ୍ୟ ଦେଖି ମୂର୍ଚ୍ଛା ହେଇ ପଡ଼ିଗଲେ। ଆଉ ନନ୍ଦ ବାବା ଯାଉଛନ୍ତି, ଭିତରୁ ପ୍ରବେଶ କରୁଛନ୍ତି କାହ୍ନାକୁ ବଞ୍ଚେଇବା ପାଇଁ ହ୍ରଦ ଭିତରକୁ, କିନ୍ତୁ ସେ ହ୍ରଦର ଜଳ ଏତେ ବିଷାକ୍ତ, ସେ ଭିତରୁ ସେ ଯାଇପାରୁନାହାନ୍ତି, ଗଲେ ମୃତ୍ୟୁବରଣ କରି। ଆଉ ନନ୍ଦ ବାବାଙ୍କର ଏଭଳି ଭାବରେ ମନୋବୃତ୍ତିକୁ ଜାଣିପାରିଲେ ବଳରାମ, କହିଲେ ନନ୍ଦ ବାବା ଚାହୁଁଛନ୍ତି ଭିତରେ ଯାଇ କୃଷ୍ଣଙ୍କୁ ସୁରକ୍ଷା ଦେବା ପାଇଁ। ତାଙ୍କୁ ଅଟକାଇଲେ, କହିଲେ ଆପଣ ଯାଆନ୍ତୁ ନା ଭିତରକୁ, ଆପଣ ଯିବେ ଯଦି ମୃତ୍ୟୁବରଣ କରିବେ, ଆଉ କାହ୍ନା ଆସିଲା ପରେ ତାଙ୍କୁ କିଏ ସୁରକ୍ଷା ଦେବ, ମାନେ ଆପଣ ଯାଆନ୍ତୁ। ସମସ୍ତେ ଆଶ୍ଚର୍ଯ୍ୟ ହେଇ ଚାହୁଁଥିଲେ କାହ୍ନାର କ'ଣ ହେବ, ସିଏ କେମିତି ଆସିବ କୂଳକୁ। ସମସ୍ତେ ଦେଖିଲେ, ସମସ୍ତେ ଦୁଃଖିତ, କିନ୍ତୁ ବଳରାମ ହସୁଛନ୍ତି, କାରଣ ସେ ଜାଣିଛନ୍ତି କୃଷ୍ଣଙ୍କର କେତିକି ଶକ୍ତି ଅଛି, ବଳ ଅଛି, କାହ୍ନାର କିଛି ହେବନି। ସେ ମଝି ପଛପଟେ ହସୁଛନ୍ତି। ବଳରାମ ଚିନ୍ତା କଲେ, କହିଲେ ଏଇ କାହ୍ନା କାଳିଆ ସହିତ ଖେଳୁଛି, କିନ୍ତୁ ମୁଁ ତ ଶେଷ ଅନନ୍ତ ଶୟନ ଉପରେ ମୋ ଉପରେ ଶୋଇଛନ୍ତି, ମୋ ସହିତ କାହିଁ କେବେ ଖେଳୁନାହାନ୍ତି, କିନ୍ତୁ କାଳିଆ ସହିତ ଖେଳୁଛନ୍ତି। ଏଭଳି ଭାବେ ଚିନ୍ତା କଲେ। ତାପରେ ସମସ୍ତେ ସାନ୍ତ୍ୱନା ଦେଲେ, କହିଲେ ତୁମେ କିଛି ଚିନ୍ତା କର ନା, କାହ୍ନାର କିଛି ହେବନି, ସେ ଦେଖିବ ତୁମ ପାଖକୁ ଫେରି ଆସିବ। ତାପରେ ଭଗବାନ କୃଷ୍ଣ କାଳିଆର ମସ୍ତକ ଉପରେ ନୃତ୍ୟ କରିଛନ୍ତି। ବହୁତ ସମୟ ନୃତ୍ୟ କଲା ପରେ କାଳିଆ କ'ଣ କରିଛି, ତାର ମୁଖ ବାଟେ ରକ୍ତବାନ୍ତି କରିଛି। ସେ ପୁରା ନିରାଶ ହେଇଯାଇଛି, ତାର ଶକ୍ତି ହରେଇ ଦେଇଛି। କାଳିଆ ସେଠି ମୃତ୍ୟୁବରଣ କରିଛି। ତାପରେ କୃଷ୍ଣ ଭଗବାନ ପୁଣି ଆସିଛନ୍ତି ନନ୍ଦ ଯଶୋଦାଙ୍କ ପାଖକୁ, ଆଉ ତାଙ୍କୁ ପାଇକି ବହୁତ ସେ ଆନନ୍ଦିତ ହେଇଛନ୍ତି।
ତ ଏଇଭଳି ଭାବରେ ଭଗବାନ ବଳରାମ କ'ଣ କରୁଛନ୍ତି? ସବୁବେଳେ କୃଷ୍ଣଙ୍କର ସୁରକ୍ଷାରେ ସେବା କରୁଛନ୍ତି। କୃଷ୍ଣଙ୍କ ସୁରକ୍ଷା ପାଇଁ ସେ ସବୁବେଳେ ବ୍ୟସ୍ତ। ଆଉ ଭଗବାନ କୃଷ୍ଣ ମଧ୍ୟ ବଳରାମଙ୍କ ସେବା କରିବା ପାଇଁ ସବୁବେଳେ ଆତୁର। ବଳରାମ ଯେବେ ଯଦି ଥକିଯିବେ ଲୀଳା କରିକି ବା ଖେଳ ଖେଳିକି, ସିଏ ମଧ୍ୟ ଯାଇକି କେଉଁ ବୃକ୍ଷ ମୂଳେ ବିଶ୍ରାମ କରିବେ। ଇଏ କ'ଣ କରିବେ? ଯାଇକିରି ବଳରାମଙ୍କର ମସାଜ କରିବେ, ଦେହ ହାତକୁ ସବୁ ଦର୍ଜ ସବୁ ମସାଜ କରିବେ। ତ ଭଗବାନ ଭକ୍ତର ସେବା କରିବା ପାଇଁ ଆତୁର, ଆଉ ଭକ୍ତ ଭଗବାନ ସେବା କରିବା ପାଇଁ ଆତୁର। ଏଇଟା ଜଗତକୁ ଶିକ୍ଷା ଦେଇଛନ୍ତି, ଭଗବାନଙ୍କ ସେବା କେମିତି କରାଯାଏ ବଳରାମ ଆମକୁ କହିଲେ। ସ୍ୱୟଂ ବଳରାମ ଯେତେବେଳେ ଭଗବାନ ସେବା କରୁଛନ୍ତି, ଆମେ ଯେଉଁ ଭାବୁଛନ୍ତି ଏସବୁ କରିବାକୁ ଇଚ୍ଛା ହେଉନି, କିନ୍ତୁ ଜ୍ଞାନ ପ୍ରାପ୍ତ ହେଲେ ଆଉ ଶ୍ରବଣ ଦ୍ୱାରା ଏସବୁ ଜିନିଷ କରିବାକୁ ଆମର ଇଚ୍ଛା। ତେଣୁ ସେଇ ବଳରାମଙ୍କୁ ଆମେ ପ୍ରାର୍ଥନା କରିବା, ସେ ଆମର ଭକ୍ତିରେ ଯେଉଁ ବାଧା ହେଉଛି ସେଇଟାକୁ ସବୁ ସେ ନଷ୍ଟ କରନ୍ତୁ। ଯାହାକି ଆସୁରିକ ଗୁଣ ଆମର ଅଛି, କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, ଏସବୁକୁ କିଏ ନଷ୍ଟ କରିବେ ନା ବଳରାମ ତାଙ୍କର ବଳ ଦ୍ୱାରା ଆମକୁ ଶକ୍ତି ପ୍ରଦାନ କରି ନଷ୍ଟ କରିବେ, ଯଦ୍ୱାରା ଭଗବାନଙ୍କର ଭକ୍ତି ଆମେ ଆଚରଣ କରିପାରିବା ଆଉ ଏଇ ମନୁଷ୍ୟ ଜୀବନ ସଫଳ ହେଇପାରିବ। ତେଣୁ ବଳରାମଙ୍କର ଆବିର୍ଭାବ ତିଥିରେ ଆମେ ତାଙ୍କର ବହୁତ ସାରା ଗୁଣଗାନ କଲେ, ତାଙ୍କର ଶକ୍ତି ବିଷୟରେ ଜାଣିଲେ। ତେଣୁ ଆମେ ତାଙ୍କୁ ପ୍ରାର୍ଥନା କରିବା, ସେ ଆମକୁ କୃପା କରନ୍ତୁ, ଯଦ୍ୱାରା କି ଆମର ଯେଉଁ ଉଦ୍ଦେଶ୍ୟ ଅଛି ସେଇଟା ସଫଳ ହେଇପାରିବ। ଜୟ ବଳରାମ ମହାମହୋତ୍ସବ, ଆବିର୍ଭାବ ମହାମହୋତ୍ସବ କି ଜୟ, ବଳଭଦ୍ର ମହାରାଜ କି ଗୌର ପ୍ରେମାନନ୍ଦେ।